କୁମାର ଲେଙ୍କା, ନଈଗୁଆଁ। ଚାଷୀ ପାଖରେ ଟମାଟୋ ଏବେ ନାହିଁ, ଯାହା ଉପର ମୁଣ୍ଡରେ ଆସୁଛି। ଉଞ୍ଚା ରେଟ୍ ଥିବାରୁ ଗ୍ରାହକ ନେବାକୁ ପାଇଁ ଅଛି। ବାହାରୁ ତ ଆସୁଛି, ଆମେ ଆଣିଛୁ କେଉଁଠି ଅଛି। ଟମାଟୋ ଟ୍ରେ 1400 ଟଙ୍କା, 60 ଟଙ୍କା 70 ଟଙ୍କା ବିକା ହେଉଛି। ଲସ୍ ହେଉଛି, ମୀଳା ପଚା ରହୁଛି।
କଲିକତାର ପ୍ରତି ପଞ୍ଚାୟତରେ ଶୀତଳ ଭଣ୍ଡାର ହେଉଛି। ଆମର କ'ଣ ପାଇଁ ଏଠି ଶୀତଳ ଭଣ୍ଡାର ସରକାର ନ କରୁଛି? ଏବେ 500 ଟଙ୍କା ଖାଉଥିଲେ, ଏବେ କାହିଁ 70 ଟଙ୍କା କିଣି ଖାଉନ୍ତି? ଆମେ ସରକାର ଦାୟୀ। ଆଉ ସରକାର ଯେତେ ଶୀଘ୍ର ଶୀତଳ ଭଣ୍ଡାର କରନ୍ତୁ ପ୍ରତି ପଞ୍ଚାୟତରେ ଗୋଟେ ନା, ଆ ପାଇଁ ଦାୟୀ କିଏ ହୁଅନ୍ତି? ଆ ପ୍ରକୃତ ସରକାର ଦାୟୀ। ଲୋକ ଆଜ୍ଞା 20 ଟଙ୍କା ପାଉନାହାନ୍ତି, 20 ଟଙ୍କା କିଣି ଖାଇଲେନି 10 ଟଙ୍କା, ଏବେ 70 ଟଙ୍କା କଷ୍ଟ ହେଉଛି ଲୋକଙ୍କୁ। ଆ ପାଇଁ କେତେ ଜନସାଧାରଣ ହଇରାଣ ହୁଅନ୍ତି।
ଗୋଲେକ ସାହୁ, ବିନାୟପୁର ଗାଁ। ଗତ ପାଳି ଆମେ 20-25 ଟଙ୍କା ଲେଖାଏଁ ଟମାଟୋ ପାଇଥିଲୁ। ଏବେ ଆଜିର ମାର୍କେଟରେ 60-70 ଟଙ୍କା ନେଉଛନ୍ତି। ତେଣୁ ସେ ବ୍ୟବସାୟୀ ବି କହୁଛନ୍ତି ଆମର ଲସ୍, ପଚାଶଟା ବହୁତ ବାହାରୁଛି। ଆଉ ଏମିତି ଅବସ୍ଥା। ଆଉ କ'ଣ ସରକାର ଏସବୁ ରେଟ୍ ନିୟନ୍ତ୍ରଣ କଲେ ଯାହା ଯେମିତି ହୁଅନ୍ତା।
ଆପଣଙ୍କ ପ୍ରେରଣାରେ ଆମେ ପ୍ରେରିତ, ଆପଣଙ୍କ ଭଲ ପାଇବା ଆମର ଶକ୍ତି।
ଆମେ ଦେଖାଇବୁ ଆପଣଙ୍କୁ ସଠିକ, ନିରପେକ୍ଷ ଏବଂ ନିର୍ଭୀକ ଖବର। ଆପଣଙ୍କ ସମସ୍ୟାକୁ ସମାଧାନ କରିବା ଆମର ଦାୟିତ୍ୱ।
ସରକାରଙ୍କ ପାଖରେ ପହଞ୍ଚାଇବୁ ଆପଣଙ୍କ ବାର୍ତ୍ତା, ଆପଣଙ୍କ ହାତ ପାହାନ୍ତାରେ ପହଞ୍ଚାଇବୁ ଦେଶ ବିଦେଶର ଟିକନିକ ଖବର।
ଆମ ସହିତ ଯୋଡ଼ି ରହିବା ପାଇଁ
ଏବେ ହିଁ ରିପୋର୍ଟର୍ସ ଟୁଡେକୁ
ଫଲୋ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।